ପାର୍ଟି ପ୍ରସ୍ତୁତ, ପ୍ରାର୍ଥୀ ବି ପ୍ରସ୍ତୁତ। ଏଥର ମଇଦାନରେ ହେବ ବିଗ୍ ଫାଇଟ୍। ଝାରସୁଗୁଡ଼ା ହାତେଇବାକୁ ଅଣ୍ଟା ଭିଡ଼ିଲେଣି ନେତା ଓ କର୍ମୀ। ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ, କଂଗ୍ରେସରୁ ତରୁଣ ପାଣ୍ଡେ। ଏହି ତିନି ପ୍ରାର୍ଥୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଆସନ ହାତେଇବାକୁ ଜୋରଦାର କସରତ କରିବେ ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରଥମ ଦଳ ଭାବେ ବିଜେଡି ତାର ଦଳୀୟ ପ୍ରାର୍ଥୀ ସହ ପର୍ଯ୍ୟବେକ୍ଷକ ଏବଂ ଗଡ଼ ଜଗିବାକୁ ଦଳୀୟ ହେଭିୱେଟକୁ ଦାୟିତ୍ୱ ଦେଇଥିବା ବେଳେ ପରେ ବିଜେପି ଆଉ ଏବେ କଂଗ୍ରେସ ମଧ୍ୟ ତାର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛି। ବର୍ତ୍ତମାନ ମଇଦାନରେ ତିନି ଦଳଙ୍କ ମଧ୍ୟରେ ଦେଖିବାକୁ ମିଳିବ ଲଢ଼େଇ। ଭୋଟରକୁ ହାତେଇବାକୁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଦଳୀୟ ଏଜେଣ୍ଡା ଏବଂ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ତାଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଶଙ୍ଖ ଦଳ। ସ୍ଥାନୀୟ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ନବ ଦାସଙ୍କ ବେଶ ଦବଦବା ଓ ବିପୁଳ ସମର୍ଥନ ରହିଛି। ଦୀପାଳି ମଧ୍ୟ ବାପାଙ୍କ ସଂଗଠନ କାର୍ଯ୍ୟରେ ସାମିଲ ହୋଇ କାର୍ଯ୍ୟ କରିଛନ୍ତି। ତେଣୁ କୁହାଯାଉଛି, ଉପନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ଦୀପାଳି ଆସନ ହାତେଇବେ। ଏପରିକି ଗତ 2019 ନିର୍ବାଚନରେ ସ୍ୱର୍ଗତ ନବ ଦାସ ବିଜେଡି ଟିକେଟରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଗଡ଼ ହାତେଇଥିବା ବେଳେ ଦୀପାଳି 1 ଲକ୍ଷ ଭୋଟ ବ୍ୟବଧାନରେ ବାଜି ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ଚର୍ଚ୍ଚା ହେଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଶାସନ ଶୈଳୀ ସହ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ଦୀପାଳିଙ୍କୁ ବଡ଼ ଧରଣର ବିଜୟ ଦେବ। ଏପରିକି ନବ ଦାସଙ୍କ ବିକାଶମୂଳକ କାମ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ଆଧାର କରି ଭୋଟରଙ୍କ ନିକଟକୁ ଯାଉଛନ୍ତି ଦୀପାଳି। ସବୁଠି ଦୀପାଳିଙ୍କୁ ବିପୁଳ ସମର୍ଥନ ମିଳୁଥିବା ମଧ୍ୟ ଦେଖାଯାଉଛି। ନାମାଙ୍କନ ପତ୍ର ଦାଖଲ ସମୟର ଶୋଭାଯାତ୍ରା ହିଁ ପୂର୍ବରୁ ଏହା ସ୍ପଷ୍ଟ କରିସାରିଥିଲା। ସେପରି ଉପନିର୍ବାଚନରେ ଉତ୍ତମ ପ୍ରଦର୍ଶନ କରିବା ଲାଗି ଉଭୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଥିବା ଟଙ୍କଧର ତ୍ରିପାଠୀ ଭଲ ରେଜଲ୍ଟ ଲକ୍ଷ୍ୟରେ ନିଜ ଦଳୀୟ ଏଜେଣ୍ଡାରେ ଲୋକଙ୍କ ନିକଟତର ହେଉଛନ୍ତି। ଏଥିସହ ବିଜେପିର ବିଜୟ ସୁନିଶ୍ଚିତ ବୋଲି ମତ ରଖିଛନ୍ତି ବିଜେପି ନେତୃତ୍ୱ। ସେହିପରି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ମଇଦାନରେ ଲଢ଼େଇ ପାଇଁ ଫୁଲ୍ ପ୍ରସ୍ତୁତ। ତାଙ୍କ ଦଳ ମଧ୍ୟ ଉପନିର୍ବାଚନ ପ୍ରଚାର ପାଇଁ 40 ଜଣିଆ ତାରକା ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି, ଯେଉଁଥିରେ କଂଗ୍ରେସର ବହୁ ହେଭି ୱେଟ୍ ସାମିଲ ହୋଇଛନ୍ତି। ତରୁଣଙ୍କ ବାପା ପୂର୍ବରୁ ଉକ୍ତ ଅଞ୍ଚଳର ବିଧାୟକ ରହିସାରିଥିବା ବେଳେ ବିଜୟ ହେବା ନେଇ ଆଶା ରଖିଛି କଂଗ୍ରେସ। ତେବେ ଆଲୋଚନା ହେଉଛି, ବିଜେଡିର ରଣନୀତି ଏବଂ ସଂଗଠନକୁ ଦୃଷ୍ଟିରେ ରଖିଲେ ବିରୋଧୀଙ୍କ ମଧ୍ୟରେ ଦ୍ୱିତୀୟ ପୋଜିସନ ପାଇଁ ଲଢ଼େଇ ହେବ। କିନ୍ତୁ ଉପନିର୍ବାଚନରେ ବିଜେଡି ତାର ଗଡ଼ ବଜାୟ ରଖିବା ସୁନିଶ୍ଚିତ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। Report, rising Odisha.